ଭାସି ଯାଇଥିବା ବୃଦ୍ଧାର ମୃତଦେହ ଉଦ୍ଧାର ହେଲା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ। ନଦୀରେ ପ୍ରବଳ ପାଣି ପ୍ରବାହିତ ହେଉଥିବା ସମୟରେ ଜଣେ ବୃଦ୍ଧ ହାଟକୁ ଯାଇ ଘରକୁ ଫେରିବା ସମୟରେ ବୃଦ୍ଧ ଜଣକ ପାଣିରେ ଭାସି ନିଖୋଜ ହୋଇଯାଇଥିବା ଘଟଣା ପ୍ରାୟ 10 ଦିନ ହେବ ଘଟିଲାଣି। ପ୍ରାୟ 10 ଦିନ ପରେ ନିଖୋଜ ବୃଦ୍ଧଙ୍କ ମୃତଦେହକୁ ଠାବ କରିଛନ୍ତି ବୈପାରିଗୁଡ଼ାର ଅଗ୍ନିଶମ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକ। ଗତ 31 ତାରିଖରୁ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ 2ରୁ 3 ଦିନ ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳରେ ଜୋରଦାର ଭାବରେ ଅପରେସନ କରିଥିଲେ ମଧ୍ୟ ମୃତଦେହ ଉଦ୍ଧାର ହୋଇପାରି ନଥିଲା। ରାମଗିରି ଫାଣ୍ଡି ଏଏସ୍ଆଇ ବଳରାମ ହିକ୍କା କହିବା ଅନୁସାରେ, ମଙ୍ଗଳବାର ଦିନ ସ୍ୱାମୀ ଓ ସ୍ତ୍ରୀ ରାମଗିରି ହାଟକୁ ଆସିଥିଲେ। ହାଟ ସାରି ଘରକୁ ଫେରିବା ବେଳେ ନଦୀ ପାର ହୋଇ ଯିବା ବେଳେ ନଦୀର ପାଣି ସୁଅରେ ବୃଦ୍ଧ ବେନ୍ତୁ ସାନ୍ତା ଭାସି ଯାଇଥିଲେ। ଘଟଣା ବିଷୟରେ ବେନ୍ତୁଙ୍କ ସ୍ତ୍ରୀ ଗ୍ରାମବାସୀମାନଙ୍କୁ ଜଣାଇବା ପରେ ବାଙ୍କୁଲିଯୋଡ଼ି ଗ୍ରାମବାସୀ ଓ ବୈପାରିଗୁଡ଼ାର ଅଗ୍ନିଶମ କର୍ମଚାରୀମାନେ ସେହି ସ୍ଥାନରେ ବହୁ ସମୟ ଧରି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ବେତ୍ରୁ କୌଣସିଙ୍କର ପତ୍ତା ମିଳିପାରି ନଥିଲା। ନିଖୋଜ ଘଟଣାର 10 ଦିନ ପରେ ଅର୍ଥାତ୍ ଶନିବାର ଦିନ ବେତ୍ରୁ ସାନ୍ତାଙ୍କ ମୃତଦେହକୁ ଚାମେଳିକୁଣ୍ଡ ଗ୍ରାମ ପାଖରେ ଥିବା କମାରବେଡ଼ା ନଦୀ କୂଳରୁ ଉଦ୍ଧାର କରାଯାଇଥିବା ବେଳେ ନେଇ ସୂଚନା ପ୍ରଦାନ କରିଛନ୍ତି ରାମଗିରି ଫାଣ୍ଡିର ପୋଲିସ।
ଶୁଖିଲା ଜାଗାରେ ରଖ।